ଛାଣୁ ଛାଣୁ ନିଆଁ ଲାଗି ଜଳିଗଲା ବାସନ୍ତୀଙ୍କ ଘର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ତହସିଲ ଅଧୀନ ବନ୍ତଳା ପଞ୍ଚାୟତର ମାହାଙ୍ଗା ଗ୍ରାମରେ ସନ୍ଧ୍ୟା ସମୟରେ ଘଟିଛି ଏକ ଅଭାବନୀୟ ଦୁଃଖଦ ଘଟଣା। ବାସନ୍ତୀ ଦାସ ନାମକ ଜୈନିକା 70 ବର୍ଷିୟା ବୃଦ୍ଧା ଓଷା ପାଇଁ ପିଠା ଛାଣୁଥିବା ବେଳେ ଘରେ ନିଆଁ ଲାଗି ଯାଇଥିଲା ବେଳେ ପାଖ ପଡ଼ିଶା ଓ ଗାଁ ଲୋକେ ଆସି ନିଆଁକୁ ଲିଭାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ କୋରୁଆ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। କୋରୁଆରୁ ଦୁଇଟି ଅଗ୍ନିଶମ ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ସମସ୍ତ ଆସବାବପତ୍ର ସାମଗ୍ରୀ ସହ ଦରକାରୀ କାଗଜପତ୍ର, ନଗଦ 15,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁଃଖର ବିଷୟ, ବାସନ୍ତୀଙ୍କ ସ୍ୱାମୀ ଅନେକ ଦିନ ହେବ ମୃତ୍ୟୁବରଣ କରିଥିଲେ ସୁଦ୍ଧା କୌଣସି ପୁଅପାତି ନଥିବା ବେଳେ ବାସନ୍ତୀ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ବାସନ୍ତୀକୁ ପକ୍କା ଘରେ ଖଣ୍ଡେ ଯୋଗାଇ ଦିଆଯାଇନାହିଁ। ସତେ ଯେପରି ସରକାରଙ୍କ ପକ୍କା ଘର ଯୋଜନା ବାସନ୍ତୀଙ୍କ ପାଇଁ ସାତ ସପନ। ହେଲେ ନିକଟରେ ଘଟିଯାଇଥିବା ଲଘୁଚାପ ଜନିତ ବର୍ଷା ଓ ଏବେ ତୁହାକୁ ତୁହା ବର୍ଷାରେ ବାସନ୍ତୀ ଖୋଲା ଆକାଶ ତଳେ ରହୁଛନ୍ତି। ଆଜି ଗର୍ଦ୍ଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା ଖବର ପାଇ ବାସନ୍ତୀଙ୍କ ଘରେ ପହଞ୍ଚି ସାନ୍ତ୍ୱନା ଦେବା ସହିତ ଏକ ପଲିଥିନ୍ ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ବିଡିଓଙ୍କ ସହିତ ଆଲୋଚନା କରି ବାସନ୍ତୀକୁ ତୁରନ୍ତ ବିଜୁ ପକ୍କା ଘର ଦେବେ ବୋଲି, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନିଆଁ ଲାଗିଗଲା, ମୁଁ ରାନ୍ଧୁଥିଲି, ତେଲ ଉଠିଗଲା, କଡ଼େଇ ଦେହରୁ ପୋଡ଼ିଗଲା।
ଟୋଟାଲ ଜଳି ଯାଇଛି ଘର?
ଟୋଟାଲ ଜଳି ଯାଇଛି, ଜିନିଷପତ୍ର କିଛି ବାହାରିନି। ଆଉ ତ ବୁଢ଼ୀ ଲୋକ, ମୋ ମୁଣ୍ଡ ବାଳ ବି ତାତିଗଲା ଯେଉଁଠୁ ମୁଁ ଦାଣ୍ଡକୁ ପଳେଇଲି।
ଘରେ ଆଉ କେହି ନାହାନ୍ତି?
କେହି ନାହାନ୍ତି ମୋର।
ଆପଣ ଏକା?
ଏକା।
ଆପଣ କ'ଣ ପକ୍କା ଘର ପାଇନାହାନ୍ତି?
ନା।
ସରକାର ଦେଇନାହାନ୍ତି ଆପଣଙ୍କୁ?
ନାଇଁ।
ଆଉ କ'ଣ ଦାବି ରଖିବେ ଏବେ?
ଆଉ କ'ଣ ଦାବି? ମୁଁ ଭିକ୍ଷା କଲେ ଖାଇବି। ମୋର ଜମି ନାହିଁ ନା ବାରି ନାହିଁ ନା କିଛି ନାହିଁ।
ଜମିବାଡ଼ି ବି କିଛି ନାହିଁ?
କିଛି ନାହିଁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।